ହ୍ୟାଲୋ, ହାଏ, ନମସ୍ତେ। କିପରି ଅଛନ୍ତି ସମସ୍ତେ? ନିହାତି କମେଣ୍ଟ କରି ଜଣାଇଦେବେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଫାଇନାଲ୍ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ଆପଣମାନେ କିପରି କଲେଜ ଟ୍ରାନ୍ସଫର୍ କରିବେ। ମାନେ ଆପଣ ଯେଉଁ କଲେଜରେ ମାନେ ଆଡ଼ମିସନ୍ ହେଇଛନ୍ତି କିମ୍ବା ଆପଣ ମନ ମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଥିଲେ, ଯଦି ସେ କଲେଜରେ ଆପଣ ସିଲେକ୍ସନ୍ ଆସିନାହିଁ, ଆପଣଙ୍କର ଅନ୍ୟ କୌଣସି କଲେଜରେ ସିଲେକ୍ସନ୍ ଆସିଯାଇଛି, ତ ଆପଣମାନେ ଚାହୁଁନାହାନ୍ତି ସେଠି ପଢ଼ିବା ପାଇଁ, ଅନ୍ୟ କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିପରି କଲେଜ ଟ୍ରାନ୍ସଫର୍ କରିବେ? ତ ୟା ଉପରେ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି। ଗତ ଭିଡ଼ିଓ ଆପଣଙ୍କୁ କହିଥିଲି ଆପଣଙ୍କର ଆଡ୍ରେସ୍, ମାନେ ଆପଣ କେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ଏବଂ ଆପଣ କେଉଁ କଲେଜରେ ମାନେ ସିଲେକ୍ସନ୍ ଆସିଛି ଏବଂ ଆପଣମାନେ କେଉଁ କଲେଜ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି କହିଥିଲି। ତ ବହୁତ ସାରା କମେଣ୍ଟ ମଧ୍ୟ କରିଥିଲେ ସେ ଭିଡ଼ିଓରେ। ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ନେଇ ଆସିଛି। ଫାଇନାଲି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଆପଣମାନେ କିପରି କଲେଜ ଟ୍ରାନ୍ସଫର୍ କରିବେ ଏବଂ କଲେଜ ଟ୍ରାନ୍ସଫର୍ କରିବାର ଦୁଇଟି ଟ୍ରିକ୍ ଆପଣଙ୍କୁ କହିବି। ତ ଦୁଇଟି ଟ୍ରିକ୍ରେ ଆପଣମାନେ ନିହାତି ଆପଣଙ୍କର କଲେଜ ଟ୍ରାନ୍ସଫର୍ ହେଇପାରିବେ ଏବଂ ଆପଣମାନେ ସକ୍ସେସ୍ ମଧ୍ୟ ହେଇପାରିବେ, ଆପଣ ଚାହୁଁଥିବା କଲେଜରେ ମଧ୍ୟ ପଢ଼ିପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ କହିଥିଲି ତ ଆପଣମାନେ ଆଡ୍ରେସ୍, ମାନେ ଆପଣଙ୍କର କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେ କଲେଜ ନେମ୍ ମଧ୍ୟ ଦେଖି କମେଣ୍ଟ କରନ୍ତୁ, ଏମିତି କିଛି କହିଥିଲି। ଏବଂ କମେଣ୍ଟ କରିଥିଲେ, ବହୁତ ସାରା ଫ୍ରେଣ୍ଡ ମଧ୍ୟ କମେଣ୍ଟ କରିଥିଲେ ଏବଂ ମୁଁ ତାଙ୍କର ପ୍ରିନ୍ସିପାଲ୍ ସହିତ ମଧ୍ୟ କଥା ହେଇଥିଲି। ତ କେମିତି କଲେଜ ଟ୍ରାନ୍ସଫର୍ ହେବ ସେ ବିଷୟରେ କିଛି ଆଇଡ଼ିଆ ଦିଅନ୍ତୁ, ଏମିତି ବହୁତ ସାରା ମାନେ ସବୁ କଲେଜ ସାଙ୍ଗରେ ତ କଥା ହେବନି, ଯେତିକି ପାରିଛି ମୁଁ ପ୍ରାୟତଃ କଥା ହେଇସାରିଛି। ତ ସେମାନଙ୍କ ପାଖରୁ ମାନେ ମୁଁ କିଛି ଆଇଡ଼ିଆ ଆଣିଲି। ତ ଆଇଡ଼ିଆ ଆଣି ସାରିଲା ପରେ ଯାହାକି ମୁଁ ଫାଇନାଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ମାନେ ଆପଣ ଦୁଇଟି ଟ୍ରିକ୍ ମାଧ୍ୟମରେ ଆପଣମାନେ ଆପଣଙ୍କର କଲେଜ ଟ୍ରାନ୍ସଫର୍ କରିପାରିବେ, ମାନେ ଆପଣ ଚାହୁଁଥିବା କଲେଜରେ ଆପଣମାନେ ପଢ଼ିପାରିବେ। ତ କେମିତି ପଢ଼ିବେ, ତ ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓ ବେଶୀ ଲମ୍ବା କରିବିନି, ସର୍ଟକଟ୍ ସାରିବା ପାଇଁ ଚାହିଁବି, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ କହିବି। ତ କାହିଁକିନା ବୁଝେଇ କହିଲା ମାନେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଏବଂ ତାରେ ଆପଣମାନେ ଯାଇକି କଲେଜ ଟ୍ରାନ୍ସଫର୍ କରିପାରିବେ। ତ ଏମିତି ବହୁତ ସାରା ଭିଉଅର୍ସ କହୁଛନ୍ତି, ଭାଇ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସର୍ଟକଟ୍ ସାରନ୍ତୁ। କିନ୍ତୁ ମୁଁ ସର୍ଟକଟ୍ ସାରିବା ପାଇଁ ବହୁତ ରାଜି ଅଛି, କିନ୍ତୁ ସର୍ଟକଟ୍ ସାରିଦେବି ମାନେ ଆପଣମାନେ କିଛି ବୁଝିପାରିବେ ନାହିଁ। ତ ତଥାପି ଚେଷ୍ଟା କରିବି ସର୍ଟକଟ୍ ଭିଡ଼ିଓ ସାରିବା ପାଇଁ ଏବଂ ତା ମଧ୍ୟରେ ମୁଁ ମାନେ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ, ଆପଣମାନେ କିପରି କଲେଜ ଟ୍ରାନ୍ସଫର୍ କରିବେ। ତ ତାପରେ ଆପଣଙ୍କୁ ପ୍ରଥମେ କହି ରଖୁଛି, ଆପଣଙ୍କୁ ଦୁଇଟି ଟ୍ରିକ୍ କହିବି, ସେଇ ଦୁଇଟି ଟ୍ରିକ୍ ମଧ୍ୟରେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ, ମାନେ ଆପଣ ଚାହୁଁଥିବା କଲେଜରେ ଆପଣମାନେ ପଢ଼ିପାରିବେ। ତ କେମିତି କରିବେ? ତ ଆପଣ ପ୍ରଥମେ ଆପଣଙ୍କ ଯେଉଁ samsodisha.gov.in ସେଇ ୱେବସାଇଟ୍ ନେଇଯାଉଛି। ତ ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ମିଳିଯିବ ଏବଂ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ମୁଁ କହିଦେବି। ତ ଏଠି ଆସିଲା ପରେ ଆପଣ କି ଡେଟ୍ସକୁ ଚାଲି ଆସିବେ। କି ଡେଟ୍ସକୁ ଚାଲି ଆସିଲା ପରେ ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଏଠି। ତ ଦେଖିପାରୁଥିବେ ଏଠି ଅପସନ୍ 4 ନମ୍ବର ଅପସନ୍ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "Updation of Annexure 7 online by student taken admission in first selection"। ତ ସାଇଟ୍ରେ ମଧ୍ୟ ତା ଡେଟ୍ ପକାଯାଇଛି 19 ଜୁଲାଇ ଟୁ 24 ଜୁଲାଇ ମଧ୍ୟ ତା ଡେଟ୍ ଅଛି। ଏଇ ଡେଟ୍ ଭିତରେ ଆପଣମାନେ ଚାହିଁଲେ ଆପଣମାନେ କଲେଜ ଟ୍ରାନ୍ସଫର୍ କରିପାରିବେ। ତ କେମିତି କରିବେ ତା ସବୁକିଛି ଟ୍ରିକ୍ କହୁଛି। ତ ଆପଣମାନେ ପ୍ରଥମେ ୟାର ମାନେ ବୁଝନ୍ତୁ, ଏନେକ୍ସର 7 ମାନେ କ'ଣ? ତ ଏନେକ୍ସର 7 ମାନେ ହେଲା, ଧରନ୍ତୁ ଆପଣମାନେ 5ଟା କଲେଜ ଅପସନ୍ ଦେଇଥିଲେ, 5ଟା କଲେଜରୁ ଆପଣଙ୍କର 4 ନମ୍ବର କଲେଜର ମାନେ ସିଲେକ୍ସନ୍ ଆସିଛି, କିନ୍ତୁ 1, 2, 3 ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର କଲେଜରେ ଆପଣ ସିଲେକ୍ସନ୍ ଆସିନାହିଁ। ଯଦି ଆପଣମାନଙ୍କ 4 ନମ୍ବର କଲେଜରେ ଆସିଛନ୍ତି, ତ ଆପଣମାନେ ତ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ତ ଆଡ଼ମିସନ୍ ନ ହୋଇ ତ ଆପଣ ରହିପାରିବେନି, ନିହାତି ଆଡ଼ମିସନ୍ ହେଇଗଲେ। ହେଇସାରିଲା ପରେ ଯଦି ଆଡ଼ମିସନ୍ ହେଇସାରିଲା ପରେ ଯେଉଁ ବାକି 1, 2, 3 ଏଇ ତିନିଟି ଅପସନ୍ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି ଏଇ ତିନିଟି ଅପସନ୍ରୁ ଆଉ ଥରେ ସିଲେକ୍ସନ୍ ଆସୁ, ତାହେଲେ ଆପଣମାନେ ଏନେକ୍ସର 7 ୟୁଜ୍ କରିବେ। ତ ଏନେକ୍ସର 7 ୟୁଜ୍ କରିବେ କିପରି? ତ କାହିଁକିନା ଆପଣମାନେ ଏନେକ୍ସର 7 ୟୁଜ୍ କଲା ପରେ ଆପଣଙ୍କୁ ମାନେ ଷ୍ଟୁଡେଣ୍ଟ ଆକାଉଣ୍ଟ ଆପଣ ଜାଣିଥିବେ, ନିଜର ମୋବାଇଲ ନମ୍ବର ପାସୱାର୍ଡ଼ ଯାଇ ଲଗ୍ଇନ୍ ହେବେ। ହେଇସାରିଲା ପରେ ସେଠି ବାଁ ସାଇଡ଼୍ର ଆପଣଙ୍କୁ 3 ଲାଇନ୍ ମିଳିଯିବ। 3 ଲାଇନ୍ ମିଳିଲା ପରେ ଆପଣଙ୍କୁ ଏନେକ୍ସର 7 ମଧ୍ୟ ମିଳିଯିବ। ତ ଏନେକ୍ସର 7 ମିଳିଲା ପରେ ଆପଣଙ୍କୁ ସେଠି ଦୁଇଟି ଅପସନ୍ ଆସିବ, ୟେସ୍ ଅପସନ୍ ଗୋଟେ ମିଳିଯିବ ଏବଂ ନୋ ଅପସନ୍ ଗୋଟେ ଆପଣଙ୍କୁ ମିଳିଯିବ। ଦୁଇଟି ଅପସନ୍ ଆପଣଙ୍କୁ ମିଳିବ। ତ ୟେସ୍ ନୋ ଅପସନ୍ ଆପଣ କ'ଣ କରିବେ? ତ ୟେସ୍ ଅପସନ୍ଟି ହେଲା, ଯଦି ଆପଣମାନେ ଚାହୁଁଛନ୍ତି ଯେଉଁ କଲେଜରେ ସିଲେକ୍ସନ୍ ଆସିଛି, ଯଦି ସେଇ କଲେଜରେ ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ ପର୍ଟିକୁଲାର, ତାହେଲେ ଆପଣମାନେ ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ କଲେଜରେ ଆପଣ ସିଲେକ୍ସନ୍ ଆସିଛି ସେ କଲେଜରେ ପଢ଼ିବେ ନାହିଁ ବୋଲି ଯଦି ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି 1, 2, 3 କଲେଜରେ ଆଉ ଥରେ ସିଲେକ୍ସନ୍ ଆସୁ, ମୁଁ ସେଇ ଭିତରେ ଆପଣ ପଢ଼ିବା ପାଇଁ ଚାହୁଁଛି, ତାହେଲେ ଆପଣ ନୋ ଅପସନ୍ ମାରିବେ। ତ ନୋ ଅପସନ୍ ମାରିଲେ ଆପଣ କ'ଣ ହେବ ନା, ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିବ, ଆପଣଙ୍କୁ ଆଉ ଗୋଟେ ସ୍ଲାଇଡ୍ ଅପ୍ ମିଳିବ, ଆପଣଙ୍କୁ ଆଉ ଥରେ ସିଲେକ୍ସନ୍ ଆସିବ। ଆପଣମାନେ ଚାହିଁଲେ ସେ 1, 2, 3 କଲେଜରେ ମଧ୍ୟ ଆଡ଼ମିସନ୍ ହେଇପାରିବେ। ମାନେ ଆପଣଙ୍କର 1, 2, 3 ମଧ୍ୟରେ ଯେଉଁ ଛାଡ଼ି ଯାଇଛନ୍ତି, ସେ 1, 2, 3ରେ ଆପଣ ଆଡ଼ମିସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି ଆପଣଙ୍କୁ, ମାନେ ଧରନ୍ତୁ ଆପଣମାନେ ବୁଝିପାରିବେନି, ତ ଆପଣଙ୍କୁ ମୁଁ ଷ୍ଟୁଡେଣ୍ଟ ଆକାଉଣ୍ଟ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତ କାହିଁକିନା ପଛରେ କହିବେ, ଭାଇ ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ। ତ ଆପଣଙ୍କୁ ମୁଁ ଷ୍ଟୁଡେଣ୍ଟ ଆକାଉଣ୍ଟ ଲଗ୍ଇନ୍ କରିଛି। ତ samsodisha.gov.in ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ ମାନେ ଏକ୍ଜିଷ୍ଟିଂ।
ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆପଣଙ୍କୁ ମିଳୁଥିବ, ଆପଣମାନେ ଜାଣିଥିବେ। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ତ ଏଠି ଆପଣ ନିଜର ID password, ମାନେ ଆପଣଙ୍କର mobile number, password, enter captcha code ଦେଇସାରିଲା ପରେ ତଳକୁ ଆପଣଙ୍କୁ ସାଇନ୍ ଇନ୍ ଅପସନ୍ ମିଳିବ, ସାଇନ୍ ଇନ୍ କରିଦିଅନ୍ତୁ। ମୁଁ ଫଟାଫଟ ସାଇନ୍ ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ମଧ୍ୟ ମୋର ID password ଦେଇ ଲଗ୍ଇନ୍ ହେଇଗଲି। ଆପଣ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣଙ୍କୁ କହୁଛି ଫାଷ୍ଟ ଟ୍ରିକ୍, ଆପଣମାନେ ଅଲଗା କଲେଜରେ ପଢ଼ିବା ପାଇଁ ଫାଷ୍ଟ ଟ୍ରିକ୍ ହେଲା। ତ ଆପଣ କ'ଣ କରିବେ ନା, ତ ଏଇ ଅପସନ୍କୁ ଆସିଲା ପରେ ଏଇଟା ଆପଣ କେତେବେଳେ କରିବେ, କେତେବେଳେ ୟୁଜ୍ କରିବେ ନା, ଆପଣମାନେ ଆଡ଼ମିସନ୍ ହେଇସାରିଲା ପରେ ଏଇଟା ୟୁଜ୍ କରିପାରିବେ। ତ ଆପଣମାନେ ପ୍ରଥମେ ଯେଉଁ କଲେଜରେ ସିଲେକ୍ସନ୍ ଆସେ ଆପଣ ଆଡ଼ମିସନ୍ ନିହାତି ହେଇଯାଆନ୍ତୁ। ହେଇସାରିଲା ପରେ ତ ଏଠି ଷ୍ଟୁଡେଣ୍ଟ ଆକାଉଣ୍ଟ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏଠି 3 ଲାଇନ୍ ମିଳିଯିବ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଆପଣ 3 ଲାଇନ୍ ମିଳିଯିବ। ତ ସିମ୍ପଲି ଆପଣ 3 ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ତଳକୁ ଗୋଟେ Annexure 7 option ମିଳିଯାଉଛି। ତ ଆପଣ Annexure 7 ଉପରେ କ୍ଲିକ୍ କରିନେବେ। ତ Annexure 7 ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ ଆପଣଙ୍କୁ, "You are not taken admission in your selected college, so you are not eligible for Annexure 7." ମାନେ ଇଏ ଯେହେତୁ ଫାଷ୍ଟ ସିଲେକ୍ସନ୍ ୟାର ଆସିଥିଲା, ମାନେ Annexure 7 ୟାର ଆଭେଲେବୁଲ୍ ନାହିଁ। ତ କାହିଁକି ଲାଗି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ 5ଟା କଲେଜ ଆଡ଼ମିସନ୍ ମାନେ ସିଲେକ୍ସନ୍ ଦେଇଥିଲେ, ଆପଣଙ୍କୁ 4 ନମ୍ବର କଲେଜରେ ଆସିଛି, ତାହେଲେ ଆପଣମାନେ 1, 2, 3 ଏଇ ତିନୋଟି ମାନେ Annexure 7 ମାଧ୍ୟମରେ ଆପଣମାନେ କଲେଜ ଆଉ ଥରେ ସିଲେକ୍ସନ୍ ଆସିବ। ଯେହେତୁ ଆପଣମାନେ ଯଦି ଫାଷ୍ଟ କଲେଜ ଦେଇ ଫାଷ୍ଟ ଅପସନ୍ ଯଦି ସିଲେକ୍ସନ୍ ଆସିଥିବ, ତାହେଲେ ଆପଣମାନେ Annexure 7 use କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଯଦି ଦେଖିପାରୁଥିବେ ଏଇ ଯେଉଁ ଆକାଉଣ୍ଟଟା ମୁଁ ଲଗ୍ଇନ୍ କରିଛି, ୟାର ମାନେ ଫାଷ୍ଟ ଅପସନ୍ ଆସିଥିଲା, ଇଏ ଫାଷ୍ଟ ଅପସନ୍ ଆଡ଼ମିସନ୍ ହେଇଯାଇଛି, ସେଥିପାଇଁ Annexure 7 available ନାହିଁ। ତ Annexure 7 ଆପଣ ଓପନ୍ କରିବେ। ଓପନ୍ କରିସାରିଲା ଆପଣଙ୍କୁ ଦୁଇଟି ଅପସନ୍ ଆସିବ, ୟେସ୍ ଆସିବ କିମ୍ବା ନୋ ଆସିବ। ଏଇ ନୋ, ୟେସ୍, ନୋ ଅପସନ୍ ଆସିଗଲା ପରେ ତ ଏଠି ଆପଣ ଯଦି ଯେଇ କଲେଜରେ ଆପଣମାନେ ଆଡ଼ମିସନ୍ ହେଇଛନ୍ତି, ଯଦି ସେଇ କଲେଜରେ ପର୍ଟିକୁଲାର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ତ ୟେସ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଯେଉଁ କଲେଜରେ ମାନେ ଅଲଗା କିଛି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି 1, 2, 3 କଲେଜ, ଏଇ 3 ନମ୍ବର କଲେଜ, ତିନିଟା କଲେଜ ଯଦି ଆପଣ ଅପସନ୍ ଆସିନାହିଁ, ଯଦି ଆପଣ ଚାହୁଁଛନ୍ତି ଆଉ ଥରେ ସିଲେକ୍ସନ୍ ଆସୁ, ତାହେଲେ ଆପଣ ନୋ ଅପସନ୍ ମାରିଦେବେ। ନୋ ଅପସନ୍ ମାରିଲେ କାହିଁକି? ନୋ ଅପସନ୍ ମାରିସାରିଲା ପରେ ଧରନ୍ତୁ ଆପଣ 4 ନମ୍ବର ଅପସନ୍ କଲେଜ ସିଲେକ୍ସନ୍ ଆସିଛି, ତାହେଲେ ଆପଣ ଗୋଟେ ସ୍ଲାଇଡ୍ ଅଫ୍ ହେଇଯିବ, 1, 2, 3 କଲେଜ ଆପଣଙ୍କୁ ଚାନ୍ସ ମିଳିଯିବ ଆଉ ଥରେ ସିଲେକ୍ସନ୍ ଆସିବା ଲାଗି। କିନ୍ତୁ ଗୋଟେ କଣ୍ଡିସନ୍ ଅଛି, ଯଦି ସେ ଯେଉଁ କଲେଜରେ ଆପଣମାନେ ଆସିବ, ଯେଉଁ ସ୍ଲାଇଡ୍ ଅଫ୍ ହୋଇ ଯେଉଁ ସିଲେକ୍ସନ୍ ଆସିବ, ସେ କଲେଜରେ ଯଦି ସିଟ୍ ଫାଙ୍କା ଥିବ, ତାହେଲେ ଆପଣଙ୍କର ସ୍ଲାଇଡ୍ ଅଫ୍ ଆସିବ, ତାହେଲେ ଆପଣମାନେ ସେଇଠି ଆଡ଼ମିସନ୍ ହେଇପାରିବେ। ତ ଇଏ ହେଲା ଫାଷ୍ଟ ଟ୍ରିକ୍। ଆପଣଙ୍କୁ ମଧ୍ୟ କହିଦେଉଛି ସେକେଣ୍ଡ ଟ୍ରିକ୍, ଆପଣ ସେକେଣ୍ଡ ଟ୍ରିକ୍ ମାଧ୍ୟମରେ କିପରି ମାନେ ଆପଣ କଲେଜ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ କହିବା ପୂର୍ବରୁ ଆଉ ଛୋଟିଆ ରିକ୍ୱେଷ୍ଟ, ଭାଇମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆସନ୍ତୁ ଜାଣିବା ଏବେ ସେ ସେକେଣ୍ଡ ଟ୍ରିକ୍। ତ ଏବେ ସେକେଣ୍ଡ ଟ୍ରିକ୍ ବିଷୟରେ ଆପଣଙ୍କୁ କହିଦେଉଛି। ଏଇ ସେକେଣ୍ଡ ଟ୍ରିକ୍ ଆପଣ କ'ଣ ନା ମାନେ TC। ତ ସେକେଣ୍ଡ ଟ୍ରିକ୍ରେ ହେଲା TC। TC ଆପଣ କ'ଣ ଜାଣିପାରୁଥିବେ, ଯଦି ଆପଣଙ୍କର ଯେକୌଣସି କଲେଜର ସିଲେକ୍ସନ୍ ଅଲରେଡ଼ି ହେଇଛି, ଆପଣମାନେ ସେଇ କଲେଜ ସିଲେକ୍ସନ୍ ଅଲରେଡ଼ି ହେଇଯାଆନ୍ତୁ, କାହିଁକିନା ଯଦି ସେ ଟାଇମ୍ ପାରିଯିବ, ଆପଣମାନେ ଆଉ କୌଣସି କଲେଜରେ ଆଡ଼ମିସନ୍ ହେଇପାରିବେ ନାହିଁ। ତ ଆପଣ ପ୍ରଥମେ ଯେଉଁ କଲେଜର ସିଲେକ୍ସନ୍ ଆସିଛି, ସେ କଲେଜରେ ଆଡ଼ମିସନ୍ ହେଇଯାଆନ୍ତୁ। ହେଇସାରିଲା ପରେ ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ପଟ୍ ଆଡ଼ମିସନ୍, ଏଇ ତିନୋଟି ଅପସନ୍ ମାନେ ସବୁକିଛି ହେଇସାରିଲା ପରେ, ମାନେ ଫାଷ୍ଟ ସିଲେକ୍ସନ୍ ତ ଅଲରେଡ଼ି ବାହାରି ସାରିଲାଣି, ଆପଣ ସେକେଣ୍ଡ ସିଲେକ୍ସନ୍ ଅପେକ୍ଷା କରନ୍ତୁ। ସେକେଣ୍ଡ ସିଲେକ୍ସନ୍ ଆସିସାରିଲା ପରେ ତ ସେ କଲେଜର ଯଦି ସିଟ୍ ଫାଙ୍କା ରହିଲା, ଆପଣମାନେ ଏଇଟା ମନ ଇଚ୍ଛା, ଯଦି ଆପଣମାନେ ଯେକୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପସନ୍ଦର କଲେଜ, ସେ କଲେଜ ଯାଆନ୍ତୁ, ସେଠିକାର କଲେଜର ପ୍ରିନ୍ସିପାଲ୍ ସହିତ କଥା ହୁଅନ୍ତୁ। କଥା ହେଇସାରିଲା ପରେ ଯଦି ସେଠିକାର ପ୍ରିନ୍ସିପାଲ୍ କହିଲେ ସିଟ୍ ଫାଙ୍କା ଅଛି, ତ ହଁ 2ଟି ସିଟ୍ ଫାଙ୍କା ଅଛି କିମ୍ବା 3ଟି ସିଟ୍ ଫାଙ୍କା ଅଛି, ଯଦି ସେ କଲେଜର ସିଟ୍ ଫାଙ୍କା ଅଛି, ତାହେଲେ ଆପଣମାନେ ଆସି ଯେ କଲେଜରେ ଆପଣ ଆଡ଼ମିସନ୍ ହେଇଛନ୍ତି, ସେ କଲେଜରୁ TC ନେଇଯିବେ। TC ନେଇସାରିଲା ପରେ ଆପଣ ଯେ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ହେଇଯିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଆଗେ ବୁଝିନେବେ ଆପଣଙ୍କ ମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜର ମାନେ ସିଟ୍ ଫାଙ୍କା ଅଛି ନାହିଁ, ଏଇଟା ବୁଝି ସାରିଲା ପରେ ଆପଣ ଯାଇ TC ଆଣିବେ। ତ ଆଗରୁ TC ଜମାରୁ ଆଣିବେ ନାହିଁ, ତ କାହିଁକିନା ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଆଗରୁ TC ଆଣିସାରିଥିବେ, କିନ୍ତୁ ଯେ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜର ମାନେ ସିଟ୍ ହିଁ ଫାଙ୍କା ନଥିବ, ଅସୁବିଧା ହେଇଯିବ। ଆଗେ ଆପଣମାନେ ସିଟ୍ ଅଛି କି ନାହିଁ ଫାଙ୍କା କ୍ଲିୟର୍ ହୁଅନ୍ତୁ, ତାପରେ ଆପଣ ଯାଇ TC ଆଣିବେ। ତ ଏଇ ମାଧ୍ୟମରେ ଆପଣମାନେ ମାନେ ଆପଣଙ୍କର କଲେଜ ଟ୍ରାନ୍ସଫର୍ ହେଇପାରିବେ, ମାନେ ମନ ପସନ୍ଦର ଯେକୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଆପଣମାନେ ପଢ଼ିପାରିବେ। ତ ଇଏଟା ହେଲା ସେକେଣ୍ଡ ଟ୍ରିକ୍। ତ ଏଇ ଦୁଇଟି ଟ୍ରିକ୍ ଆପଣଙ୍କୁ କହିଦେଲି ଯେ ଏଇ ଦୁଇଟି ଟ୍ରିକ୍ ଯଦି ଆପଣଙ୍କୁ କିଛି ବି ବୁଝିବାର ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ, ଭାଇ ମୁଁ ଏଇ ଜିନିଷଟା ବୁଝିପାରିଲିନି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପର୍ସନାଲ୍ ମୋ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ଆପଣମାନେ ଚାହିଁଲେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସେଥିରେ ମଧ୍ୟ କ୍ୱେଶ୍ଚନ୍ କରିବେ, ଆପଣ ମଧ୍ୟ ମୁଁ ରିପ୍ଲାଏ ଦେଇଦେବି। ଏଇଟା ଆପଣଙ୍କୁ ଗୋଟେ ବଢ଼ିଆ ସୁବିଧା ନେଇ ଆସିଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଲିଙ୍କରେ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତାହେଲେ ଆପଣମାନେ କିଛିଟା ଇନଫର୍ମେସନ୍ ମୋ କତିରୁ ପାଇଯିବେ ଯଦି ଆପଣମାନେ ବୁଝିପାରୁନାହାନ୍ତି। ଯଦି ଆପଣଙ୍କୁ ଆଉ କିଛି ଭିଡ଼ିଓ ଦରକାର, ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି ଆପଣ ପଚାରିଥିବା କ୍ୱେଶ୍ଚନ୍ର ଆନ୍ସର୍। ଆଉ ତାପରେ ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ଆପଣଙ୍କ ଭିଡ଼ିଓଟି କିଛି ମାତ୍ରା ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏବଂ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ମଧ୍ୟ କରିବି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ମୋ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଇ ଚ୍ୟାନେଲ୍ରେ ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିପାରିବେ ଏବଂ ଆପଣଙ୍କ ଦିନ କେମିତି କଟିବ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ରହିଲି, ଗୁଡ଼୍ ବାଏ, ତ ଜୟ ଜଗନ୍ନାଥ।